ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଲାଗି ଏକ ଖୁସି ଖବର ଆସୁଛି। ପୂର୍ବ 4 ବର୍ଷ ପରି ଜେଇ ମେନ୍ରେ ଭାଗ ନେବ ଓଡ଼ିଶା। ବିଟେକ୍ ଏବଂ ବିଆର୍କ ପାଇଁ ଜେଇ ର୍ୟାଙ୍କ ଅନୁସାରେ ଆଡମିସନ୍ କରାଯିବ। ଏନେଇ ଓଜେଇର ଅଧ୍ୟକ୍ଷ ତୁଷାରନାଥ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଜେଇ ମେନ୍ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଓଜେଇର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତୁଷାରନାଥ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଖୁସି ଖବର ଏବଂ ଯାହା କୁହାଯାଉଛି ଯେ ପୂର୍ବ 4 ବର୍ଷ ଧରି ଜେଇ ମେନ୍ରେ ଭାଗ ନେବ ଓଡ଼ିଶା। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ ଠାରୁ ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ ନେବୁ। ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଏହି ଖବର ପାଇବା ପରେ ଖୁସି ଥିବେ।
ନିଶ୍ଚୟ, କାରଣ ଇଣ୍ଡିଆରେ ଆଡମିସନ ପାଇଁ NIT, IIT, triple IT ଏବଂ ମେଜର ଅର୍ଗାନାଇଜେସନ ପାଇଁ ଜେଇ ମେନ୍ ହେଉଛି ବେସ୍ ଏକ୍ଜାମିନେସନ ଏବଂ ସେଇଟା most of the student usually appear କରନ୍ତି ଏବଂ by appearing that examination, by default ସେମାନେ ଓଡ଼ିଶାର all government and private engineering କଲେଜେସର seat ପାଇଁ ବି ଏଲିଜିବୁଲ ହେଇଯିବେ। ସୋ ଦିଟା ଏଣ୍ଟ୍ରାନ୍ସ ଟେଷ୍ଟ ଆଉ ତାଙ୍କୁ ଦବାକୁ ପଡିବନି। ଏଇଟା ପ୍ରାଇମ୍ ମୋଟିଭ ଥିଲା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କର to participate in the JEE Main, and student ମାନେ ଲାଷ୍ଟ 4 ଇୟର୍ସ ହେଲାଣି we are participating in that examination. ଆଉ ସୋ ଆମେ ଏକ୍ସପେକ୍ଟ କରିବୁ ଷ୍ଟୁଡେଣ୍ଟ ମାନେ କାଲିଠୁ ଯୋଉ ରେଜିଷ୍ଟ୍ରେସନ ପ୍ରୋସେସ ଷ୍ଟାର୍ଟ ହଉଛି, ସେଠି ସେମାନେ ପାର୍ଟିସିପେଟ କରନ୍ତୁ। ଅଲରେଡି ଇନଫର୍ମେସନ ବ୍ରୋସିଓର ପବ୍ଲିଶ ହେଇଯାଇଛି। jeemain.nic.in web ପେଜକୁ ଛାତ୍ରଛାତ୍ରୀ ମାନେ ଯାଆନ୍ତୁ, ସେଠି ଇନଫର୍ମେସନ ବ୍ରୋସିଓରକୁ ପଢନ୍ତୁ, ତାକୁ ବୁଝିଲା ପରେ କାଲି ରେଜିଷ୍ଟ୍ରେସନ ପ୍ରୋସେସରେ ଭାଗ ନିଅନ୍ତୁ ଏବଂ ତା ପାଇଁ ଯୋଉ ଡକୁମେଣ୍ଟ ଗୁଡାକ ଦରକାର ପ୍ରଥମେ ପ୍ରିପେୟାର କରନ୍ତୁ, ଲାଇକ୍ ଆଧାର କାର୍ଡ ଏବଂ photographer JPG file as well as ସିଗ୍ନେଚରର ଯୋଉ ଫାଇଲ, ସେଗୁଡା ସବୁ ପ୍ରଥମେ ପ୍ରିପେୟାର କରନ୍ତୁ, ତାପରେ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ତୁଷାରକାନ୍ତ ନାଥ, ଓଜେଇର ଚେୟାରମ୍ୟାନ୍, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୂର୍ବ 4 ବର୍ଷ ଧରି ଏପରି ଜେଇ ମେନ୍ରେ ମଧ୍ୟ ଓଡ଼ିଶା ଭାଗ ନେବ। ବିଟେକ୍ ଏବଂ ବିଆର୍କ ପାଇଁ ଜେଇ ର୍ୟାଙ୍କ ଅନୁସାରେ ଆଡମିସନ୍ କରାଯିବ। ଏନେଇ ଓଜେଇ ଅଧ୍ୟକ୍ଷ ତୁଷାରନାଥ ଆମକୁ ଅଧିକ ପ୍ରତିକ୍ରିୟା ଦେଉଥିଲେ ଏବଂ ଆସନ୍ତାକାଲିଠାରୁ ଜେଇ ମେନ୍ ପାଇଁ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେବାକୁ ଯାଉଛି।